ପୁଣି ରାଇଘରରେ ମାଓବାଦୀ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼େଗା ପଞ୍ଚାୟତର ନୂଆଗାଁ ଛକ 40 ନମ୍ବର ମୁଖ୍ୟ ରାସ୍ତା ମଝିରେ ମାଓବାଦୀଙ୍କ ଦ୍ୱାରା ବ୍ୟାନର ମାରିଥିବା ଯୋଗୁଁ ଶହ ଶହ ଗାଡ଼ି ଅଟକି ରହିଛି, ଯାହାଦ୍ୱାରା ଲୋକଙ୍କୁ ଯାତାୟାତ ପାଇଁ ବାଧା ସୃଷ୍ଟି ହୋଇଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓ ପ୍ରବଳ ଅଞ୍ଚଳ ହୋଇଥିବା ବେଳେ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଏବଂ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ଶହୀଦ ହୋଇଥିବା ଅନେକ ମାଓବାଦୀଙ୍କ ନାମ ସେହି ପୋଷ୍ଟରରେ ଲେଖି ରାସ୍ତା ଅବରୋଧ କରିଛନ୍ତି। ହେଲେ ଏହା କେଉଁ ମାଓ ସଂଗଠନ ପକ୍ଷରୁ ବ୍ୟାନର ମାରି ରାସ୍ତା ଅବରୋଧ କରିଛନ୍ତି, ତାହା ବ୍ୟାନରରେ ଉଲ୍ଲେଖ ନାହିଁ। ନବରଙ୍ଗପୁରରୁ ମିହିର ଶକପାତ୍ରଙ୍କ ରିପୋର୍ଟ, OTN TV.